ଯାହା ଆରୋପ ଅଛି ଯେ ବିଜୁ ଜନତା ଦଳର ଯୋଉ ଛାତ୍ର ସଂଗଠନ ଅଛି ବିସିଜେଡି, ନିର୍ବାଚନ ବନ୍ଦ ହେଇଗଲା, ସ୍ଥଗିତ ରହିଲା, କିନ୍ତୁ ବିସିଜେଡି ତାର ଗୋଟେ ସଂଗଠନ ପ୍ରତି କଲେଜରେ କଲା ଏବଂ ଚଲେଇଲା, ଯାହା ମାଧ୍ୟମରେ ସେମାନେ ଆଉ ଚାହିଁଲେନି ଯେ ଅନ୍ୟ କୌଣସି ଛାତ୍ର ରାଜନୈତିକ ଦଳ ବା ଛାତ୍ର ସଂଗଠନ ସେମାନେ ମୁଣ୍ଡ ଟେକନ୍ତୁ ବୋଲି।
ଆଜ୍ଞା।
ସେଇଥିପାଇଁ ବିସିଜେଡି ବା ବିଜେଡି ନିର୍ବାଚନକୁ ସ୍ଥଗିତ ରଖିଲା।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା ଏଇ ଭ୍ରମରୁ ଆପଣଙ୍କୁ କାଢିବାକୁ ଚାହେଁ ସୀତାଂଶୁ ବାବୁ। ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାମାନେ ଏବଂ ବିଜୁ ଜନତା ଦଳ ସଦା ସର୍ବଦା ଓଡ଼ିଶାର ଯୁବ ଏବଂ ଛାତ୍ରଙ୍କ ହିତରେ ଥାଏ। ତେଣୁ ଆମେମାନେ ସଦା ସର୍ବଦା ଛାତ୍ରଛାତ୍ରୀମାନଙ୍କର ଯାହା ସମସ୍ୟା ଥାଏ, ସରକାରରେ ଥିଲାବେଳେ ମଧ୍ୟ ସରକାର ବିରୋଧରେ ହଉ, କର୍ତ୍ତୃପକ୍ଷଙ୍କ ବିରୋଧରେ ହଉ, ଯେତେବେଳେ ଯଦି ଛାତ୍ରଛାତ୍ରୀଙ୍କ ଉପରେ କିଛି ଗୋଟେ ପ୍ରଶ୍ନ ଆସେ, ବିଜୁ ଛାତ୍ର ଜନତା ଦଳ ତାକୁ ସରକାରଙ୍କ ସାମ୍ନାରେ ଉପସ୍ଥାପନା କରି ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରେ। ତେଣୁ ଯେତେବେଳେ ନିର୍ବାଚନକୁ ସ୍ଥଗିତ ରଖାଗଲା, ତାର ଗୋଟେ ପାରାଲାଲ ପୁଣି ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝିବା ପାଇଁ କଣ ଖାଲି ଛାତ୍ର ନିର୍ବାଚନ ନିହାତି ଆବଶ୍ୟକ? ତେଣୁ ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତ୍ୟେକଟି କଲେଜରେ ଛାତ୍ର କ୍ୟାମ୍ପସ କମିଟି ଗଠନ କରାଯାଏ। ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ କମିଟି ଗଠନ କରାଯାଇ ପ୍ରତ୍ୟେକଟି ସ୍ତରରେ, ଆପଣଙ୍କର ଶିକ୍ଷାରେ ହଉ, ଆପଣଙ୍କର ସୋସିଆଲ ୱାର୍କରେ ହଉ, ଆପଣଙ୍କର କଲଚରାଲ ଆକ୍ଟିଭିଟିରେ ହଉ, ସ୍ପୋର୍ଟସରେ ହଉ, ସବୁଥିରେ ବିଭିନ୍ନ ପ୍ରକାର ତାର ଗୋଟେ ମାନେ କ୍ୟାଟାଗୋରାଇଜ କରାଯାଇ ଛାତ୍ର ନେତାମାନଙ୍କୁ ବଛାଗଲା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁଭଳି ଛାତ୍ର ସଂସଦ ନିର୍ବାଚନ ହେଲା ବେଳେ କାର୍ଯ୍ୟକ୍ରମ କରାଯାଉଥିଲା, ସେଇଭଳି ଏ କ୍ୟାମ୍ପସ କମିଟି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟ କଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦୁଇ ଦୁଇଟି କେନ୍ଦ୍ରର ଛାତ୍ର ଷ୍ଟୁଡେଣ୍ଟ ୱିଙ୍ଗସ୍ ଯାହା କୁହାଯାଉଛି, ତା ଭିତରେ ଜଣେ ଷ୍ଟୁଡେଣ୍ଟ ୱିଙ୍ଗସ୍ କୁହନ୍ତି ଆମେ କୌଣସି ପଲିଟିକାଲ ପାର୍ଟିର ନୁହଁ, କିନ୍ତୁ ସବୁଠି ଇନଭଲଭମେଣ୍ଟ ତାଙ୍କର ହିଁ ଥାଏ। ସେମାନେ କିନ୍ତୁ ନିଜର ଅପାରଗତାକୁ, ନିଜର ଅକ୍ଷମତାକୁ ଏବଂ ନିଜର ତାଙ୍କୁ ଯୋଉ ଗ୍ରହଣ ଅନିଶ୍ଚିତତାକୁ, ନିଜ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ରହିଛି, ଆମକୁ ଲୋକ ଗ୍ରହଣ କରିବେ ନ କରିବେ, ଆକୁ ଚପେଇ ରଖିବା ପାଇଁ ମିଛ ଗୋଟେ ବାହାନା କଲେ ଯେ ବିଜୁ ଛାତ୍ର ଜନତା ଦଳ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଲା, କାରଣ ସେ ଭୟ କରୁଥିଲା ହାରିଯିବ ବୋଲି। ମୁଁ ଯଦି ପ୍ରଶ୍ନ ପଚାରିବି, 2000 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଯେତେବେଳେ ଛାତ୍ର ସଂସଦ ଇଲେକ୍ସନ ହଉଥିଲା, ଆପଣ କେତେଟା କଲେଜରେ ଆଜ୍ଞା ଜିତୁଥିଲେ? ଆପଣଙ୍କର ଛାତ୍ର ସଂଗଠନ କୁଆଡେ ଥିଲା? ଓଡ଼ିଶାର ଛାତ୍ରଛାତ୍ରୀ ଆପଣ ଗ୍ରହଣ କାହିଁ କରୁନଥିଲେ? ମୁଁ ଆଜି ନ୍ୟୁଜ ରୁମ୍ ତରଫରୁ ମୁଁ ସେଇ ଛାତ୍ରଛାତ୍ରୀଙ୍କ ଏବଂ ତାଙ୍କ ନେତାମାନଙ୍କୁ ପ୍ରଶ୍ନ କରୁଛି। ତ ଏଠୁ ଆପଣମାନେ ବୁଝିଯିବା ଦରକାର, ଓଡ଼ିଶାର ଛାତ୍ର ସମାଜ ବୁଝିବା ଦରକାର, ବିଜୁ ଛାତ୍ର ଜନତା ଦଳ ଛାତ୍ର ସଂସଦ ନିର୍ବାଚନକୁ ଭୟ କରେ ନା ଏଇ ଛାତ୍ର ସଂଗଠନ ମାନେ ଭୟ କରନ୍ତି?